ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା ସାଲେପୁର ଉପରେ କିଛି ଖବର। ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧୀନରେ ଥିବା କୁଣ୍ଡି ପଡ଼ିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାଗଣା ଟିକା ଓ କୋଭିଡ ପରୀକ୍ଷା କରାଯାଉଛି। ଏହି କେନ୍ଦ୍ରକୁ 150ଟି ଟିକା ଆସିଥିଲା ବେଳେ ଅନଲାଇନ୍ ପାଇଁ 50ଟି ଓ ଅଫଲାଇନ୍ ଟୋକନ ପାଇଁ 100ଟି ଟିକାକରଣ ହୋଇଥିବା ସମୟରେ ଟିକା ପାଇଁ ଆସୁଥିବା ଲୋକମାନେ ବ୍ୟାରିକେଡରେ ଲାଇନ୍ ହୋଇ ଆସି ଶୃଙ୍ଖଳାର ସହିତ ଟିକା ନେଉଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ଏମ୍ ଚନ୍ଦ୍ରଶେଖର, ଫାର୍ମାସିଷ୍ଟ ଫକୀର ଚରଣ ବେହେରା, ଦୀପ୍ତି ପ୍ରଜ୍ଞା ପରିଡ଼ା, ରଞ୍ଜନ ବାରିକ, ଦୀପ୍ତିମୟୀ ଦାସ, ସମାଜସେବୀ ରମାନନ୍ଦ ବାରିକ ପ୍ରମୁଖ ସହାୟତା କରିଥିଲେ।
ନମସ୍କାର ଆଜ୍ଞା, ମୁଁ ଡକ୍ଟର ଏମ୍ ଚନ୍ଦ୍ରଶେଖର ଏମ୍।
ସାର୍, କ'ଣ କହିବେ, ଯେଉଁ ଆଜି ଟୀକାକରଣ ଚାଲିଛି?
ହଁ, ଟୀକାକରଣ ଆମର ଏଇଠି 2-3 ମାସ ଉପରକୁ ହେଲାଣି ଆରମ୍ଭ ହେଇଛି। ଆଜିର ଯେଉଁ ଟୀକାକରଣ, 45 ବର୍ଷ ଉର୍ଦ୍ଧ୍ୱ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ଦିଆହେଉଛି ଫାର୍ଷ୍ଟ ଡୋଜ୍ କେବଳ। ଆଉ ସେଇଟା ବି 100ଟା ହେଉଛି ନନ୍ ଅଫଲାଇନ୍ ଆଉ 50ଟା, 150ଟା ଆସିଛି ଡୋସେଜ୍, ଏମିତି ଆମେ ତାଙ୍କୁ ଦେଉଛୁ। ଆଉ ବର୍ତ୍ତମାନ ଆଜି ଗତକାଲିଟା ଆମର ଏଇଠି କୋଭିଡ଼ ଟେଷ୍ଟ ବି ହେଉଛି। ମୁଁ ଅନୁରୋଧ କରିବି, ଯେଉଁମାନଙ୍କର ସିମ୍ପଟମ୍ସ ଅଛି କିମ୍ବା ଯେଉଁମାନେ ଇଚ୍ଛୁକ, ମେନଲି ଯେଉଁ ସିମ୍ପଟମ୍ସ ଅଛି ଯେଉଁମାନଙ୍କର, ମେନଲି ଯେମିତି କାଶ କିମ୍ବା ତଣ୍ଟି ବିନ୍ଧା, ତା ସହିତ ଜ୍ୱର ଟିକେ କିମ୍ବା ଖାଲି ମଜରା ମଜରା ବି ଲାଗୁଛି, ଯେଉଁମାନେ ଭାବୁଛନ୍ତି ତାଙ୍କର ଏ ସିମ୍ପଟମ୍ସ ଗୁଡ଼ା ଅଛି ସେମାନେ। ଆଉ ଏ ବର୍ଷ ତ ଆପଣ ଜାଣିଛନ୍ତି, ଏଇଟା ଆଉ ବେଶୀ ସିମ୍ପଟମ୍ସ ବି କିଛି ଦେଉନି। ନୂଆ ନୂଆ ମ୍ୟୁଟେଣ୍ଟ ଭ୍ୟାରିଆଣ୍ଟସ୍ ଆସିଛନ୍ତି, ସେମାନେ ଖାଲି ମାନେ ବଡ଼ି ଏକ୍ସରେ ବି ଲୋକଙ୍କର ପଜିଟିଭ୍ ବାହାରୁଛି, କିନ୍ତୁ ସେମାନେ ବି ଆସିପାରିବେ। କିନ୍ତୁ ମେନଲି ଯେଉଁମାନଙ୍କର ଜ୍ୱର ଆସିଛି, ତଣ୍ଟି ବିନ୍ଧୁଛି, କାଶ ଅଛି, ସେମାନେ ଆସିକି ଏଠି କରୋନା ଟେଷ୍ଟ ଯଦି ପାରୁଛନ୍ତି, ଆମର ବର୍ତ୍ତମାନ ଫ୍ରି ହେଉଛି, ପର୍ ଡେ 50 ଟେଷ୍ଟ ଆସୁଛି। ମୁଁ ବି କରେଇଛି, ମୋର ନେଗେଟିଭ୍ ଆସିଛି ଭଗବାନ ଦୟାରୁ। ଆପଣମାନେ ଚାହିଁଲେ ଏଇଠି ଆସି କରିପାରିବେ। ଆଉ ଗୋଟେ, କରୋନା ଭ୍ୟାକ୍ସିନ୍ ନେଉଛନ୍ତି ଆପଣମାନେ, ବ୍ୟସ୍ତ ହେବା ଦରକାର ନାହିଁ। ଏ ପ୍ରୋଗ୍ରାମରେ ଆପଣଙ୍କୁ କରୋନା ଭ୍ୟାକ୍ସିନ୍ କେବେ ବି ଆପଣ ବଞ୍ଚିତ ରହିଯିବେ ନାହିଁ। କରୋନା ଭ୍ୟାକ୍ସିନ୍ ପାଇବେ ମାନେ 100% ପାଇବେ, ଆଉ ଦୁଇଟା ଯାକ ଡୋଜ୍ ପାଇବେ, ଠିକ୍ ଟାଇମ୍ ଭିତରେ ପାଇବେ। ଲୋକ ପଚାରୁଛନ୍ତି, ସାର୍ ମାସେ ହେଇଗଲାଣି, 42 ଦିନ ହେଲାଣି। ମୁଁ କହିସାରେ, ଆମକୁ ବି ଗାଇଡ଼ଲାଇନ୍ ଆସୁଛି ଯେ ଏବେ 116 ଦିନ ଯାଏଁ ବି ୱେଟ୍ କରିହେବ, କିନ୍ତୁ ଆମେ 84 ଦିନରୁ ବେଶୀ ଦିନ ୱେଟ୍ କରିବାକୁ ଦେଉନୁ। ଆଉ କିନ୍ତୁ ବର୍ତ୍ତମାନ ଆମେ ଆଗେ ଚାହୁଁଛୁ ଯେଉଁ ଲୋକ ଗୋଟେ ଗୋଟେ ପାଇସାରନ୍ତୁ। 45 ବର୍ଷ ଉପରେ କାହିଁକି, ସେମାନେ ଯେଉଁ ବୟସ ହଉ ହଉ ବୟସ ବଢ଼ିଗଲେ ଆମର ରୋଗ ପ୍ରତିରୋଧ ଶକ୍ତି କମି କମି ଯାଏ, ଆଉ ତାଙ୍କୁ ଡାଇବେଟିସ୍, ବ୍ଲଡ଼ ପ୍ରେସର ସେମିତି ରୋଗ ସବୁ ଥାଏ। ତାଙ୍କ କେସ୍ରେ କରୋନା ଭୟଙ୍କର ପରିସ୍ଥିତି କରିବ ବୋଲି ଆମେ ତାଙ୍କୁ ଆଗେ ଦେଇଦେବାଟା ଠିକ୍ ହେଉଛି। ସେମାନେ ପାଇସାରନ୍ତୁ, ସେକେଣ୍ଡ ଡୋଜ୍ ବି 100% ପାଇବେ। ଆଉ ଏଇ ଯେଉଁ ନୂଆ କାର୍ଯ୍ୟକ୍ରମରେ ଟିକେ ଟିକେ ପ୍ରୋବ୍ଲେମ୍ ରହିବ, ତା ପାଇଁ ଟିକେ ଆପଣମାନେ ସହଯୋଗ ଦରକାର। ଆଉ ଏଇଟା ବହୁତ ଜଲ୍ଦି ସବୁ ଷ୍ଟ୍ରିମଲାଇନ୍ ହେଇଯିବ। ନେକ୍ସଟ କଥା ହେଲା, ଟୀକା ନେଇସାରିଛି ମୁଁ, ମୋତେ ଆଉ କିଛି ହେବନି, ଏଇଟା ଭାବିବା ବହୁତ ବଡ଼ ଭୁଲ କଥା। ଟୀକା ନେଇସାରିଲେ ବି, ମୁଁ ଟୀକା ଦୁଇଟା ଯାକ ନେଇସାରିଛି, କାଲି ମୁଁ ଯାଇକି କରୋନା ପରୀକ୍ଷା କରେଇଲି, ମୋର ଅବଶ୍ୟ ଭଗବାନ ଦୟାରୁ ନେଗେଟିଭ୍ ବାହାରିଲା। ତେଣୁ ଟୀକା ନେଇସାରିଲେ ବି ସୋସିଆଲ ଡିଷ୍ଟାନ୍ସିଂ, ଅନ୍ୟମାନଙ୍କଠାରୁ 1 ମିଟର 2 ମିଟର ଦୂର ରହିଲେ ସବୁଠୁ ଭଲ। 6 ଫୁଟ, 6 ଫୁଟ 2 ମିଟର ଦୂର ରହିଲେ ସବୁଠୁ ଭଲ। 1 ମିଟର ମିନିମମ୍ ଦୂରତା ରହିବେ, 3 ଫୁଟ ମିନିମମ୍ ଦୂରତା, 6 ଫୁଟ ରହିଲେ ଆହୁରି ଭଲ ହେଲା। ସୋସିଆଲ ଡିଷ୍ଟାନ୍ସିଂ କରିବେ, ସାମାଜିକ ଦୂରତା, ଅନ୍ୟମାନଙ୍କଠୁ ଦୂରରେ ରହିବେ। ଯେଉଁ ଜାଗାରେ ଦୂରତା ପସିବୁଲ୍ ଜାଣିଥାନ୍ତୁ, ଏବେ ଗୋଟେ ନୂଆ ଗାଇଡ଼ଲାଇନ୍ ଆସିବ। ମନେକର ଦୋକାନରେ ଆପଣଙ୍କ କଥା କେହି ମାନୁ, ସେମାନେ ଆପଣଙ୍କ ପାଖକୁ ପଳେଇ ଆସୁଛନ୍ତି, ଡବଲ୍ ମାସ୍କ ପିନ୍ଧନ୍ତୁ। ଏମିତିଆ ଗୋଟେ ମାସ୍କ ପିନ୍ଧି ତାପରେ ଆଉ ଗୋଟେ ମାସ୍କ ପିନ୍ଧନ୍ତୁ, କିଛି ସମୟ ଯାଏ ଆପଣ ରକ୍ଷା ପାଇବେ। ଆଉ ଗୋଟେ କଥା, ବାରମ୍ବାର ହାତ ଧୁଅନ୍ତୁ, ମେନଲି ଶୌଚ ପରେ, ଖାଇବା ପୂର୍ବରୁ ନିଶ୍ଚୟ ହାତ ଯେମିତି କୁହାଯାଏ, ମନ ଇଚ୍ଛା ହାତ ଧୋଇବା ନୁହଁ, ଯେମିତି ହାତ ଧୋଇବାର ଷ୍ଟେପ୍ସ ଆପଣଙ୍କୁ ସବୁଆଡ଼େ ଆମେ ମାରିଛୁ, ଆପଣ ଆସି ଦେଖିପାରିବେ, ପ୍ଲାକାର୍ଡ଼ ମରା ହେଇଛି। ସେମିତି ହାତ ଧୋଇବାର ପଦ୍ଧତି ଆପଣ ଅନଲାଇନ୍ ବି ପାଇଯିବେ। ଆପଣ ଅନଲାଇନ୍ ଗୁଗୁଲରେ ଖୋଜିଲେ ହାତ ଧୋଇବାର ଉପାୟ ଇଣ୍ଡିଆରେ ବୋଲେ ସେ ପୁରା ଦେଖିଦେଉଛି 6ଟା ଷ୍ଟେପ୍, ସେଇ ହିସାବରେ ହାତ ଧୋଇବେ। ଆଉ ମାସ୍କ କଥା ଯାହା କହିଲି, ମାସ୍କ ଘରୁ ବାହାରିଲା ମାନେ ମାସ୍କ ପିନ୍ଧିବାଟା ନିହାତି ଦରକାର। ଆଉ ଯଦି ଆପଣଙ୍କୁ ଏମିତି କିଛି ସିମ୍ପଟମ୍ ଅଛି, ଆପଣ ଟେଷ୍ଟ ବି କରନ୍ତୁ, କିନ୍ତୁ ଆପଣ ଲାଗୁଛି ମୋର କାଶ ଅଛି, ମୋର ଜ୍ୱର ଅଛି, ସିମ୍ପଟମ୍ ଅଛି, ଆପଣ ଫାଷ୍ଟ ଜିନିଷ ପରୀକ୍ଷା କରିବା ପୂର୍ବରୁ ଆଗେ ଫାଷ୍ଟ ଜିନିଷ ହେଲା ଦୂରତ୍ୱ, ଅନ୍ୟମାନେ ନିଜକୁ ଟିକେ ହୋମ୍ ଆଇସୋଲେସନ୍ କରିଦେବେ। ଏତିକି ସହିତ ଆପଣଙ୍କ ସହଯୋଗ କାମନା କରୁ, ଆପଣଙ୍କ ସହଯୋଗ ପାଇଁ ପ୍ରାର୍ଥନା କରୁ, ମୁଁ ବିଦାୟ ନେଉଛି। ବହୁତ ବହୁତ ଧନ୍ୟବାଦ।
ଫକୀରଚରଣ ବେହେରା, ଫାର୍ମାସିଷ୍ଟ।
କ'ଣ କହିବେ ସାର୍, ଯେଉଁ ଟୀକା ଦିଆଯାଉଛି, ଟୀକାକରଣ ଚାଲିଛି, କେମିତି ଚାଲିଛି? ଶୃଙ୍ଖଳା ସହିତ ଚାଲିଛି ନା କିଛି ଅସୁବିଧା ହେଉଛି ଏଠି?
ନା, କିଛି ଅସୁବିଧା ନାହିଁ, ଟୀକାକରଣ ଠିକ୍ ଭାବରେ ଚାଲିଛି। ଆମେ ତ ବାରିକେଡ଼ କରିଦିଆହେଇଛି ଶୃଙ୍ଖଳିତ ଭାବରେ, ମାନେ ବେନିଫିସିଆରୀ ନେବା ପାଇଁ। ତ ତିନିଟା ରୋ କରାହେଇଛି। 60 ବର୍ଷରୁ ଉର୍ଦ୍ଧ୍ୱ ଗୋଟେ ଲାଇନ୍ କରାହେଇଛି ଗୋଟେ ରୋ, ଆଉ 45 ବର୍ଷରୁ ଉର୍ଦ୍ଧ୍ୱ 60 ବର୍ଷ ଭିତରେ ତାଙ୍କ ପାଇଁ ଗୋଟେ ରୋ କରାହେଇଛି ଏବଂ ଅନଲାଇନ୍ ପାଇଁ ଗୋଟେ ରୋ କରାହେଇଛି। ତ ଜଣଙ୍କ ପରେ ଜଣେ ଗୋଟିଏ ଗୋଟିଏ ଲାଇନ୍ରୁ ଆସିକି ଶୃଙ୍ଖଳିତ ଭାବରେ ନେଉଛନ୍ତି। ଆଉ ଦୈନିକ 8ଟା ସୁଦ୍ଧା ଭ୍ୟାକ୍ସିନେସନ୍ ଆରମ୍ଭ ହେଇଯାଉଛି। ଆଉ 1ଟାରେ ସାରୁଛୁ, ପୁଣି 3ଟାରୁ ଆରମ୍ଭ କରୁଛୁ, 5ଟାରେ ସରୁଛି।
ଆଉ ଲୋକ ଠିକ୍ ଭାବରେ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ନେଉଛନ୍ତି।
ଏ ଯେଉଁ କରୋନାର ଦ୍ୱିତୀୟ ଲହରୀ ଚାଲିଛି, ବର୍ତ୍ତମାନ ଲୋକମାନଙ୍କୁ ସଚେତନ ବାର୍ତ୍ତା କ'ଣ ରଖିବେ ଜଣେ ଫାର୍ମାସିଷ୍ଟ ହିସାବରେ?
ସଚେତନ ତ ଆମର ତିନିଟା ଜିନିଷ ପ୍ରତି ଆମେ ପ୍ରତ୍ୟେକ ଧ୍ୟାନ ଦେବା ଦରକାର। ଫାଷ୍ଟ ଥିଙ୍ଗ ହେଲା କ'ଣ ନା ମାସ୍କ। ତ ମାସ୍କ ପିନ୍ଧିବା ଦରକାର ଜରୁରୀ। ଦ୍ୱିତୀୟ ଲହର ପାଇଁ ଏବେ ମାନେ ଯାହା ଗାଇଡ଼ଲାଇନ୍ ସରକାରଙ୍କର ଅଛି, ଡବଲ୍ ମାସ୍କ ଦରକାର, ଗୋଟେ ସର୍ଜିକାଲ ମାସ୍କ, ତା ଉପରେ N95 mask. ତ ତେଣୁ ସମସ୍ତେ ଆମେ ନିଶ୍ଚିତ ଭାବରେ ଡବଲ୍ ମାସ୍କିଂରେ ମାନେ ରହି ମାନେ କାରବାର କରିବା ଉଚିତ, ଏକ। ଦ୍ୱିତୀୟରେ ହେଉଛି କ'ଣ ନା ଡିଷ୍ଟାନ୍ସିଂ। ଡିଷ୍ଟାନ୍ସିଂ ଆଗରୁ ଥିଲା 3 ଫୁଟ ବା 1 ମିଟର, ଏବେ ଯାହା ସିଚୁଏସନ୍ କରୋନାର, ଆମେ 6 ଫୁଟ ବ୍ୟବଧାନରେ ଲୋକଙ୍କୁ ମାନେ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଟୀକାକରଣ ହେଉ ବା ଯେଉଁ ଜାଗାରେ ଆମେ କାରବାର କରୁଛେ, ସେ ଜାଗାରେ ଦୋକାନକୁ ଯାଉଛେ, ସଉଦାପତ୍ର କିଣୁଛେ କି ପନିପରିବା ଆଣୁଛେ କି ଯାହା କରୁଛେ, ବାହାରକୁ ଯେତେବେଳେ ଯାଉଛେ ଯାହା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆଣିବା ପାଇଁ, ସେତେବେଳେ ବି 6 ଫୁଟ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଆମେ କାରବାର କରିବା କଥା। ତୃତୀୟରେ ହେଉଛି କ'ଣ ନା ଯେତେବେଳେ ବାହାରୁ ଆସିବା ହାତ ନିହାତି ସାବୁନରେ ଧୋଇବା, ଯଦି ଅଛି ଆମ ପାଖରେ ସାନିଟାଇଜର, ସାନିଟାଇଜର ବ୍ୟବହାର କରିବା, ନଚେତ୍ ସାବୁନରେ ହାତ ଧୋଇବା। ଏ ତିନିଟା ଜିନିଷ ପ୍ରତି ଯଦି ଆମେ ଧ୍ୟାନ ଦେବା, ତାହେଲେ କରୋନା ନିଶ୍ଚିତ ଭାବରେ ଆମଠାରୁ ଦୂରେଇ ଯିବ, ଏଥିରେ ସନ୍ଦେହ ନାହିଁ।
ମୋ ନାଁ ଆଜ୍ଞା ରସାନନ୍ଦ ବାରିକ। ମୁଁ ବିକେ ହାଇସ୍କୁଲର ହେଡ଼ମାଷ୍ଟର, ରିଟାୟାର୍ଡ଼ ଏପ୍ରିଲ 2020ରୁ।
ସାର୍, ଆଜି ଏଠି ଯେଉଁ ଟୀକାକରଣ ଆପଣ ସମାଜସେବୀ ହିସାବରେ କାର୍ଯ୍ୟ କରୁଛନ୍ତି, ଆଜି କେତେ ଟୀକାକରଣ କରାଯାଇଛି ଏଠି?
ଆଜ୍ଞା। ଏବେ ସୁଦ୍ଧା ଆମର 126 ହେଇଛି। ଆଜି ପ୍ରାୟ 150 ଟୀକା ଆମର ଆସିଛି ଏଠି। 126 ଏବେ ସୁଦ୍ଧା ସରିଛି।
ବର୍ତ୍ତମାନ ଯେଉଁ ଟୀକାକରଣ କରାଯାଉଛି, ଟୀକାକରଣ ପରେ ତ କୋଭିଡ଼ ହେବାର ସମ୍ଭାବନା ଚାନ୍ସ ରହିଛି।
ଆଜ୍ଞା। ଆଜ୍ଞା।
ଲୋକମାନଙ୍କୁ ସଚେତନ ବାର୍ତ୍ତା କ'ଣ ରଖିବେ?
ସଚେତନ ପାଇଁ ତାଙ୍କୁ କୁହାଯାଉଛି ଯେ ଆପଣମାନେ ଟୀକା ନିଅନ୍ତୁ, ଫାର୍ଷ୍ଟ ଡୋଜ୍ ନିଅନ୍ତୁ, 84 ଦିନ ପରେ ସେକେଣ୍ଡ ଡୋଜ୍ ନିଅନ୍ତୁ, ଆଉ ଆପଣ ସୋସିଆଲ ଡିଷ୍ଟାନ୍ସ ରକ୍ଷା କରନ୍ତୁ, ବାରମ୍ବାର ହାତ ଧୁଅନ୍ତୁ, ଏଇ କଥା ତାଙ୍କୁ କୁହାଯାଉଛି ଆଉ।
ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ସହ କଟକ ଜିଲ୍ଲା ରିପୋର୍ଟର ନାରାୟଣ ଭୂଇଁଙ୍କା ରିପୋର୍ଟ, ଓ ନ୍ୟୁଜ୍।